ଆଜିକି 3 ଦିନ ହେଲାଣି ଲୋକମାନେ ଏଇଭଳିଆ ବିଛେଇକି ରଖିଛନ୍ତି ଛଉ ନୃତ୍ୟ ଦେଖିବା ପାଇଁ। ଏଠି 3 ଦିନ ଛଉ ନୃତ୍ୟ ହୁଏ ଆଉ ଆଜି ତାର ଶେଷ ଦିବସ, ମାନେ ଶେଷ ଦିନ। ମନ୍ଦିରକୁ କିନ୍ତୁ ସଜେଇଛନ୍ତି, କଲର ଏଇ ଯାଏଁ ହେଇନାହିଁ। ତ ଭାଇ, ଛଉ ମେଳାରେ ପହଞ୍ଚିଲେ ଆସିକି ଆଉ ଲୋକ ଦେଖନ୍ତୁ କେତେ ସବୁ, ବହୁତ ଲୋକ ଆସିଛନ୍ତି। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ ଛଉ ନୃତ୍ୟକୁ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆଉ ଏକ ନୂଆ ବ୍ଲଗକୁ। ଟାଇମ୍ ଆସିକି 11:30 ହେଲାଣି ଆଉ ଏବେ ଯାଇକି ବ୍ଲଗ ଷ୍ଟାର୍ଟ କରୁଛେ, କାହିଁକି ନା ମୁଁ ତ ସକାଳେ ଉଠେ ଲେଟ୍ରେ। ରାତି ସାରା ଭିଡ଼ିଓ ଏଡ଼ିଟିଂ ଫେଡ଼ିଟିଂ କରିକି ମୁଁ ଲେଟ୍ରେ ଶୁଏ, ସକାଳେ ମୁଁ ଲେଟ୍ରେ ଉଠେ। ଆଉ ସେଇଥିପାଇଁ ଆମର ବ୍ଲଗ ବି ଟିକେ ଗୋଟେ ଗୋଟେ ଦିନ ଲେଟ୍ ହେଇଯାଏ, ମୁଁ ଲେଟ୍ରେ ଷ୍ଟାର୍ଟ କରେ। ଆଉ ମ୍ୟାଡ଼ାମଙ୍କ ସହିତ ଡାହି ଆଡ଼କୁ ଆସିଛୁ, କାହିଁକି ନା ଆମର ଜାଳେଣୀ ପାଇଁ କାଠ ନାହିଁ। ରୋଷେଇ କେମିତି ହେବ କ'ଣ ନାହିଁ କିନ୍ତୁ କିଛି ବୁଝି ହେଉନି। ଆମ ଡାହି ଆଡ଼େ ବାଉଁଶ ଫାଉଁଶ ଦୁଇ ଚାରିଟା ପଡ଼ିଛି, ସେଗୁଡ଼ା ଧରିକି ଯିବା, ସନ୍ଧ୍ୟାରେ ରୋଷେଇ ହେବ। କାଠ ନହେଲେ ଆମକୁ ଭୋକରେ ଶୋଇବା ପାଇଁ ପଡ଼ିବ, କାଠ ନହେଲେ ରୋଷେଇ ହେବନି। ଆଉ ସେଥିପାଇଁ କାଠ ଖୋଜିବା ପାଇଁ ଆସିଛୁ ଡାହି ଆଡ଼କୁ। ଆମ ଏପଟେ 2 ଦିନ ମେଘୁଆ ପାଗ କରୁଥିଲା ଆଉ ଖରା ହେଉନଥିଲା, ଭଲ ଲାଗୁଥିଲା। ଆଜି ଘରୁ ବାହାରିକି ଦେଖିଲା ବେଳକୁ ଖରା ଏତେ ପରିମାଣରେ ହେଉଛି, ମୁହଁ ଫୁହ ପୁରା ଜଳି ଯାଉଛି। ଆଉ ଆମ୍ବ ଦେଖନ୍ତୁ କେତେ ବଡ଼ ବଡ଼ ହେଇଗଲାଣି। ଭଲ କି ଏତେ ଆମ୍ବ ଧରି ନାହିଁ ଏ ବର୍ଷ, ଏତେ ଏବେ ଏ ବର୍ଷ ବହୁତ କମ୍ ଆମ୍ବ ଧରିଛି, ଏତେ ଭଲ କି ଆସିନି ଆମ୍ବ, ଅଳ୍ପ ଅଳ୍ପ ଆସିଛି। ଆଉ ଭୂଇଁ ଠାରୁ ବହୁତ ତଳେ ଦେଖନ୍ତୁ କେତେ ତଳେ ଫଳିଛି ଆମ୍ବ ଗୁଡ଼ା। ଲୋକ ଯଦି ଇଆଡ଼େ କେହି ଆସିବେ ହେଲେ ବୁଲିବା ପାଇଁ ସବୁ ତୋଡ଼ିକି ନେଇଯିବେ। ଆଉ ବେଶୀ ଆମ୍ବ ଗଛ ନାହିଁ, ଏଇ ଚାରି ପାଞ୍ଚଟା ହେବ। 1, 2, 2, 3, 4, 5, ପାଞ୍ଚ ଛଅଟା ଆମ୍ବ ଗଛ ହେବ। ସବୁ ବର୍ଷ ଠାରୁ ଏ ବର୍ଷ ବହୁତ କମ୍ ଆମ୍ବ ଧରିଛି ଏ ଗଛରେ। ତଥାପି ଆମକୁ ଏ ବର୍ଷ ବି ଆମ୍ବ ଜଗିବା ପାଇଁ ପଡ଼ିବ, କାହିଁକି ନା ଗାଁ ବାହାରେ ଅଛି ଆମ ଡାହି ଜାଗା। ତ ଏଇଟା ହେଲା ଆମ ଡାହି, ସେପଟକୁ ରହିଲା ଆମ ଗାଁ, ଏପଟକୁ ଆଉ ଗୋଟେ ଗାଁ ରହିଲା ଦେଖନ୍ତୁ। ତ ଆଜି ହେଉଛି ଏପ୍ରିଲ 13 ତାରିଖ ଆଉ ଆମ ଗାଁରେ ଯେଉଁ ମେଳା ହେଉଛି 3 ଦିନ ଛଉ ନୃତ୍ୟ ହୁଏ। ଆଉ ଛଉ ନୃତ୍ୟର ଆଜି ଶେଷ ଦିବସ। ପୂର୍ବ ଭିଡ଼ିଓରେ ଆପଣଙ୍କୁ କହିଥିଲି ଛଉ ନୃତ୍ୟ ଦେଖେଇବି, ଆଉ ମୋର କିଛି ପ୍ରୋବ୍ଲେମ୍ ପାଇଁ ମୁଁ ସେଦିନ ତ ଦେଖେଇ ପାରିଲିନି, ଆଉ ଆଜି ନିହାତି ଦେଖେଇବି। ଆଜି ଆମ ଘର ଲୋକ ବି ସମସ୍ତେ ଯିବେ ଛଉ ନୃତ୍ୟ ଦେଖିବା ପାଇଁ। ତ ଆପଣମାନଙ୍କୁ ମୋ ତରଫରୁ ଗୋଟେ ରିକ୍ୱେଷ୍ଟ, ବହୁତ ଲୋକ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କେହି କରୁନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ। ଆଉ ଆଜି ନିହାତି ଯିବା ମେଳାକୁ ଆଉ ଛଉ ନୃତ୍ୟ ଦେଖିବା ଆଉ ଆପଣଙ୍କୁ ବି ଦେଖେଇବୁ। ପିଲା ଗୁଡ଼ା ଧରିଛନ୍ତି ଦେଖନ୍ତୁ, ଦେଖା ସେ ଏଇଗୁଡ଼ା ତିନି ଚାରିଟା ଧରିଛନ୍ତି ଦେଖନ୍ତୁ। ତାଙ୍କଠାରୁ ମାଗିକି ବଜାଉଥିଲି। ବଜା କୁଆଡ଼ୁ ଆଣିକି ଦେଇ। ସେଟା କ'ଣ ରେ ସେଇଟା? ହଁ,
ଜେଜେବାପା ନା ଅଜା?
ସେ ଜେଜେବାପା। ଆଉ ଏଇଟା କ'ଣ ସେଇଟା?
ବିଲାତି ଆତ।
ଏଇଟା ବିଲାତି ତ କୁହନ୍ତି।
ମାନେ ଏଇଟା ହାଇବ୍ରିଡ ଆତ କଣ ବି ଜାଣିନି।
ଏଇଗୁଡ଼ା ମୁଁ କେବେ ଦେଖିନାହିଁ ରେ, ଫାର୍ଷ୍ଟ ଟାଇମ୍ ଦେଖୁଛି।
ହୁଁ। ଏଇଟା ଆତଟା।
ତା ଗଛ ଦେଖିଛି କିନ୍ତୁ ଫଳ ଦେଖିନାହିଁ। ଓ, ସେଇ ଆତ ଭଳିଆ ଇଏ ଗୋଟେ ପତ୍ର ଗୁଡ଼ା କି?
ଏଇଟା ଯେ ଆମର ହେଇଛି ଗଛ ପାଣି ହାଣ୍ଡି ପାଖରେ।
କୋଉଠି କାହିଁ? ଆତ ଭଳିଆ ଇଏ ତ ପତ୍ର ତ।
ଏଇଟା ଯେ ଗଛଟା।
ଓହୋ, ମୁଁ ଖାଲି ଗଛ ଦେଖିଛି, ଫଳ ଦେଖିନାହିଁ। ଫଳ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। ଓହୋ ଭାଇ ଦେଖନ୍ତୁ, ଏଇଟା ତା ଗଛ, ୟାରି ଫଳ ଇଏ। କେତେ ପଣସ ଖାଇବା ପାଇଁ ଏତେ ଇଚ୍ଛା ହୁଏ ନା କି?
ଇଚ୍ଛା ହୁଏନି ତମକୁ ଏକା ଇଚ୍ଛା ହୁଏନି, ସମସ୍ତଙ୍କୁ ଇଚ୍ଛା ହୁଏ।
ହଉ ଦିଅ, ଏଇଟା କାଟ ଦିଅ, ଖାଇବା ଦିଅ।
କଣ କାଟିବି କଣ?
ଆଉ
ତାକୁ ସେମିତି ଫାଳ କରିନୁ।
ଫାଳ କରି ଖାଆନ୍ତି?
ଆଉ କଣ କଞ୍ଚାଟା ହେଇଛି ଯେ କାଟିବି ଆକୁ, ପାଚି ଯାଇଛି ପୁରା।
ଭାଇ, ମୁଁ ଫାର୍ଷ୍ଟ ଟାଇମ୍ ଖାଉଛି ଏଇ ଆତ, ମୁଁ କେବେ ଖାଇ ନାହିଁ। ଓହୋ, ସେଇ ଆର ଆମ ଏପଟେ ଯେଉଁ ଫଳେ ନାହିଁ ଗାଁରେ ଦେଶୀ ଆତ, ତାରି ଭଳିଆ ହିଁ ଦେଖାଯାଉଛି ଭିତରେ ଯେ। ଦେଖନ୍ତୁ, ଖାଲି ତା ଚମଡ଼ା ହିଁ ଅଲଗା, ନହେଲେ ଆତ ଯେଉଁ ଭିତରେ ସେମିତି ସେମ୍ ଦେଖାଯାଉଛି। କ'ଣ କହୁଛ?
ଟେଷ୍ଟ ସେମ୍ ଲାଗୁଛି। ଏ ଆତ ସେ ଆତ କିଛି ଫରକ ନାହିଁ, ଖାଲି ତା ଉପରଟା ଦେଖିବା ପାଇଁ ଅଲଗା ଅଲଗା, ନହେଲେ ସେମ୍ ଖାଇବା ପାଇଁ।
ତା ଚମଡ଼ାଟା ଅଲଗା ନୁହଁ? ମୋତେ ବି ସେଇଆ ଲାଗିଲା, ସେମ୍ ଲାଗୁଛି, ଟେଷ୍ଟ ବି ସେମ୍, ତା ମଞ୍ଜି ଫଞ୍ଜି ବି ସେମ୍, ଖାଲି ତା ଉପର ଚମଡ଼ାଟା ହିଁ ଅଲଗା ଟିକେ। ତ ଗାଧେଇ ପାଧେଇକି ରେଡ଼ି ହେଇକି ଆଉ ମେଳା ଆଡ଼କୁ ବାହାରିଛୁ ଯିବୁ ବୋଲି, ଦେଖିକି ଆସିବୁ ମେଳାର କ'ଣ ହାଲଚାଲ, ଟିକେ ଯାଇକି ଆସିବା। ଆଉ ପଛରେ ଏବେ ତ ଛଉ ଷ୍ଟାର୍ଟ ହେବନି, ସେଇ 9ଟା 10ଟା ବେଳକୁ ଛଉ ଷ୍ଟାର୍ଟ ହେବ। ଆଉ ଏବେ ଟିକେ ସେମିତି ବୁଲିବା ପାଇଁ ଯିବା, କେମିତି କେତେ ଦୋକାନ ଆସିଛନ୍ତି ଆଉ ଛଉ ନୃତ୍ୟ ଦେଖିବା ପାଇଁ ଜାଗା ଅଛି ନା ନାହିଁ ଦେଖିକି ଆସିବା। ଭାଇ, ଏଠି ପିଲା ଗୁଡ଼ା ସବୁ ଆଲି ଖେଳୁଛନ୍ତି, କାଚ ଆଲି। ଦେଖନ୍ତୁ, ଏଇଠି ରଖିଛନ୍ତି। ଏ ଦେଖନ୍ତୁ, ଏଇସବୁ କେତେ ସବୁ ପିଲା ଆଲି ଖେଳୁଛନ୍ତି। ସକାଳେ ସନ୍ଧ୍ୟା ତାଙ୍କର ଏଇସବୁ କାମ ଚାଲେ।
ଚାଲ।
ତ ଭାଇ, ମେଳାରେ ଆସିକି ପହଞ୍ଚିଗଲେ ଆଉ ଏଇଠି ଛଉ ହବ ଦେଖନ୍ତୁ। ଆଉ ଅନ୍ଧାର ହେଇଗଲାଣି, ଭଲ କି ଦେଖାଯାଉନି। ମନ୍ଦିରକୁ କିନ୍ତୁ ସଜେଇଛନ୍ତି, କଲର ଏଇ ଯାଏଁ ହେଇନାହିଁ। ଆଉ ଆଜିକି 3 ଦିନ ହେଲାଣି ଲୋକମାନେ ଏଇଭଳିଆ ବିଛେଇକି ରଖିଛନ୍ତି ଛଉ ନୃତ୍ୟ ଦେଖିବା ପାଇଁ। ଏଠି 3 ଦିନ ଛଉ ନୃତ୍ୟ ହୁଏ ଆଉ ଆଜି ତାର ଶେଷ ଦିବସ, ମାନେ ଶେଷ ଦିନ। ଆଉ ଆଜି ଛଉ ନୃତ୍ୟ ସରିଲେ କାଲିଠାରୁ ଏଇ ଯେଉଁ ଯେତିକି ଜାଗା ଫାଙ୍କା ଅଛି, ଏଇ ଜାଗାରେ ସବୁ ଦୋକାନ ଫୋକାନ ବସେଇବେ। କାଲିଠାରୁ ପଳେଇ ଆସିବ ଦୋକାନ, ପୁରା ସବୁ କଭର କରିଦେବେ। ଆଗରୁ ଏଇ ଜାଗା କଭର ହେଇଥାନ୍ତା, ଦୋକାନ ଫୋକାନ ବସେଇଥାନ୍ତେ, କିନ୍ତୁ ଛଉ ପାଇଁ ଏଇ ଜାଗାଟାକୁ ଛଡ଼ା ହେଇନି ଦୋକାନୀମାନଙ୍କୁ। ଆଉ ଛଉ ସରିଲେ ହିଁ ଦୋକାନୀମାନେ ବସେଇ ପାରିବେ ଏଇ ଜାଗାରେ। ଆଉ ଅନ୍ୟ ସାଇଡ଼୍ ସବୁ ବସଉଛନ୍ତି ଦୋକାନୀ ଗୁଡ଼ା, ଅଲରେଡ଼ି ଦୋକାନୀ ବି ଆସିଛନ୍ତି। ଦୋକାନ ଫୋକାନ କେତେ ଆସିଛନ୍ତି ଦେଖନ୍ତୁ। ଦେଖିଥିଲି ନା ସେଦିନ ଏଇ ଜାଗା ଗୁଡ଼ା ସବୁ ଫାଙ୍କା ଥିଲା, ଆଉ ଆଜିକି ଦେଖନ୍ତୁ କେତେ ଦୋକାନ ଭର୍ତ୍ତି ହେଇଗଲେନି। ଏପଟେ ବି ବହୁତ ଭର୍ତ୍ତି ହେଇଗଲେନି। ଆଉ ଏପଟେ ଦେଖନ୍ତୁ, ରାସ୍ତା ବି ଜାମ୍ ହେବାକୁ ଲାଗିଲାଣି। ଏପଟକୁ ସବୁ ମିଠା ଦୋକାନ ବସିଛି ଏଇ ବିଲ ଆଡ଼କୁ, ଆଉ ହୋଟେଲ ଫୋଟେଲ ବସିଛି ଏପଟକୁ ବସିଛି ଦେଖନ୍ତୁ। ଏପଟକୁ ବି ହୋଟେଲ ଫୋଟେଲ ସବୁ ବସିଛି। ଏବେ ଭଲ କି ଖୋଲା ହେଇନି, କାଲିଠୁ ସବୁ ଧୁମଧାମରେ ଚାଲିବ ସବୁ ଦୋକାନ ମେଳା। ତ ଭାଇ, ସେତେବେଳେ ତ ବୁଲାବୁଲି କରିକି ଆସିଲେ ସନ୍ଧ୍ୟାବେଳେ, ଆଉ ବେଶୀ ତ ଦୋକାନ ଫୋକାନ ଆସିନାହାନ୍ତି, କାହିଁକି ନା ଯେଉଁ ଛଉ ସେଠି ଛଉ ନୃତ୍ୟଟା ହେଉଛି ନା, ଛଉ ନୃତ୍ୟ ନ ସରିଲେ ପୁରା ଦୋକାନୀ ଆସିପାରିବେନି, ମାନେ ଆସିବା ପାଇଁ ମାନେ ବସିବା ପାଇଁ ଦେବେନି ଟୋଟାଲ ସେଠି। ମାନେ କାହିଁକି ନା ଲୋକମାନେ ବସିବେ ନା। ଏବେ ଛଉ ନୃତ୍ୟ 3 ଦିନ ଦେଖିବେ, ଛଉ ନୃତ୍ୟ ସରିଲା ପରେ ଆଉ ବାକି ସବୁ ଦୋକାନ ଫୋକାନ ଆସିବେ। ମୋର ବି ଏବେ ଯିବାର ନଥିଲା ଛଉ ମେଳା ଦେଖିବା ପାଇଁ, ମୋର ବି ଇଣ୍ଟରେଷ୍ଟ ହେଉନଥିଲା। ଆଉ ଆପଣଙ୍କୁ କଥା ଦେଇଛି ଦେଖେଇବି ଛଉ ନୃତ୍ୟ, ଆଉ ସେଇଥିପାଇଁ ଏବେ ବାହାରିଛି ଛଉ ନୃତ୍ୟ ଦେଖିବା ପାଇଁ। ଗାଁ ଟୋକାମାନଙ୍କ ସହିତ ଯାଉଛି, ଏବେ ବୁଲିକି ଆସିବା। ତ ଭାଇ, ଛଉ ମେଳାରେ ପହଞ୍ଚିଲେ ଆସିକି, ଆଉ ଲୋକ ଦେଖନ୍ତୁ କେତେ ସବୁ, ବହୁତ ଲୋକ ଆସିଛନ୍ତି। ଛଉ ନୃତ୍ୟ ତ ଏବେ ହେଉଥିଲା, ଏବେ ବନ୍ଦ ହେଇଗଲା ଗୋଟେ ପାଟିର, ଏବେ ପୁଣି ଆଉ ଗୋଟେ ପାଟିର ଷ୍ଟାର୍ଟ କରିବେ। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ ଛଉ ନୃତ୍ୟକୁ। ତ ଭାଇ, ଗତକାଲି ତ ରାତି 2ଟା ବେଳେ ଆସିଲେ ଆମେ ଛଉ ନୃତ୍ୟ ମେଳାରୁ, ଆଉ ଆସିକି ପୁରା ଶୋଇପଡ଼ିଲି ରାତି 2ଟା ବେଳେ। 7:30 ହେଲାଣି, ଏବେ ଉଠୁଛି। ଛଉ ନୃତ୍ୟର ଫୁଟେଜ ତ ବହୁତ ଉଠେଇଥିଲି, କିନ୍ତୁ ଯେତିକି ବି ଦେଇଛି ଫୁଟେଜ ମାନେ ବହୁତ କମ୍ ଦେଇଛି, ଟିକେ ଅଳ୍ପ ସ୍ୱଳ୍ପ ଦେଇଛି। ଅଧିକ ଦେଲେ ତ କପିରାଇଟ୍ ଦେଇଦେବ ନା କ'ଣ, ତ ସେଥିପାଇଁ ମୁଁ ଆଉ କମ୍ କମ୍ ଦେଇଛି ଫୁଟେଜ ବି। ଆଉ ଡର ଲାଗୁଛି ମୋତେ ବି ଦେବା ପାଇଁ ବେଶୀ। ଦେଖିବା କ'ଣ ହେଉଛି, ଯେତିକି ବି ଦେଇଛି ପକଉଛି, ୟୁଟ୍ୟୁବରେ ପକେଇଦେବି। ତ ଏଠି ବହୁତ ଭିଡ଼ ହୁଏ ମେଳାରେ। 15 ଦିନ, 15 ଦିନ ତ ନାହିଁ, ମାନେ ଆଜି 15 ଦିନରେ ତ 3 ଦିନ ପଡ଼ିଲା, ଆଉ ମାନେ 12 ଦିନ, 12-11 ଦିନ ବହୁତ ଭିଡ଼ ହବ ଏଠି। ମାନେ ଦୂର ଦୂର ଜାଗାରୁ ଆସନ୍ତି, ଗାଡ଼ି ଭଡ଼ା କରିକି ଆସନ୍ତି, ବୋଲେରୋ ଅଟୋ ଭଡ଼ା କରିକି ଆସନ୍ତି। ତ ଆଜିର ବ୍ଲଗ୍ ଏଇଠି ଶେଷ କରିବା। ଚ୍ୟାନେଲ କେହି ନୂଆ ଥିଲେ ସବସ୍କ୍ରାଇବ କରିଦେବେ। ବହୁତ ଲୋକ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି, ଖାଲି ଦେଖିକି ଯିବେନି, ସବସ୍କ୍ରାଇବ କରିଦେବେ। Thank you for watching.